ଗୁଜୁରାଟରୁ ଆସିଛି ଏକ ବଡ଼ ଖବର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୁଜୁରାଟର ଛୋଟା ଉଦୟପୁର ଜିଲ୍ଲାର ରାସାଲି ଗାଁରେ ଘଟିଛି ଏ ଘଟଣା। ଜଣେ ବାପା ତାଙ୍କ 4 ବର୍ଷର ଝିଅର ଜୀବନ ବଞ୍ଚାଇବା ପାଇଁ ଚିତାବାଘ ସହିତ ଲଢ଼ିଲେ। ଆଦିବାସୀ ସୁରେଶ ରାଥୁଆ କୌଣସି ଅସ୍ତ୍ର ବିନା ବିପଦପୂର୍ଣ୍ଣ ଚିତାବାଘ ସହିତ ଲଢ଼ିଥିଲେ। ସୁରେଶ ରାଥୁଆଙ୍କ ଛୋଟ ଝିଅ ଘର ପଛପଟେ ଖେଳୁଥିଲା। ହଠାତ୍ ଏକ ଚିତାବାଘ ସେଠାରେ ଆସି ଝିଅଟିକୁ ଆକ୍ରମଣ କଲା। କିଛି ସମୟ ମଧ୍ୟରେ ଚିତାବାଘ ତାକୁ ତାର ପାଟିରେ ଧରି ଟାଣି ନେବାକୁ ଲାଗିଲା। ଘର ଭିତରେ ଥିବା ରାଥୁଆଙ୍କ ସ୍ତ୍ରୀ ଏ ଭୟଙ୍କର ଦୃଶ୍ୟ ଦେଖିବା ମାତ୍ରେ ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ସ୍ତ୍ରୀଙ୍କ କଣ୍ଠସ୍ୱର ଶୁଣି ସୁରେଶ ରାଥୁଆ ତୁରନ୍ତ ବାହାରକୁ ଦୌଡ଼ି ଆସିଲେ। ତାଙ୍କ ସମ୍ମୁଖରେ ଦୃଶ୍ୟ ଭୟଙ୍କର ଥିଲା, କିନ୍ତୁ ସେ କୌଣସି ଭୟ ନକରି ଚିତାବାଘକୁ ସାମ୍ନା କଲେ। ରାଥୁଆ ଚିତାବାଘ ଉପରେ ଡେଇଁ ପଡ଼ି ତାଙ୍କ ଝିଅକୁ ବଞ୍ଚାଇବାକୁ ଚେଷ୍ଟା କଲେ। ସେ ଗୋଟେ ହାତରେ ତାଙ୍କ ଝିଅକୁ ଧରି ଅନ୍ୟ ହାତରେ ଚିତାବାଘ ଉପରେ ଲଗାତାର ଆକ୍ରମଣ କରୁଥିଲେ। ଚିତାବାଘ ଅତ୍ୟନ୍ତ ଆକ୍ରମଣାତ୍ମକ ଥିଲା ଏବଂ ବାରମ୍ବାର ତା ତୀକ୍ଷ୍ଣ ନଖ ସାହାଯ୍ୟରେ ରାଥୁଆଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଏହା ସତ୍ତ୍ୱେ ରାଥୁଆ ସାହସ ହରାଇଲେ ନାହିଁ ଏବଂ ସମସ୍ତ ଶକ୍ତି ସହିତ ଲଢ଼ି ଚାଲିଲେ। ଶେଷରେ ସେ ଚିତାବାଘର ପାଟିକୁ ଜୋର ଜବରଦସ୍ତ ଖୋଲିଦେଲେ ଏବଂ ଝିଅଟି ତା କବଳରୁ ମୁକ୍ତ ହୋଇଗଲା। କିଛି ସମୟ ପାଇଁ ସଂଘର୍ଷ ପରେ ଚିତାବାଘଟି ଭୟରେ କ୍ଷେତକୁ ପଳାଇଗଲା। ହେଲେ ଝିଅଟିର ମୁହଁ ଓ ବେକରେ ଗମ୍ଭୀର ଆଘାତ ଲାଗିଥିଲା। ଡାକ୍ତରମାନେ କହିଛନ୍ତି, ସେ ଉପଯୁକ୍ତ ଚିକିତ୍ସା ପାଉଛି ଏବଂ ବର୍ତ୍ତମାନ ବିପଦମୁକ୍ତ। ଏ ଘଟଣା ଗାଁରେ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି ଯେ ଆକ୍ରମଣର କିଛି ଘଣ୍ଟା ପରେ ଚିତାବାଘଟି ପୁଣି ସେ ଅଞ୍ଚଳରେ ଦେଖାଯାଇଥିଲା। ଚିତାବାଘକୁ ଧରିବା ପାଇଁ ବନ ବିଭାଗ ଗାଁ ଚାରିପାଖରେ ପିଞ୍ଜରା ଏବଂ ଟ୍ରାପ୍ କ୍ୟାମେରା ସ୍ଥାପନ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।